ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଅପାମାରଙ୍ଗ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ପ୍ରିକଲି ଚାପ୍ ଫ୍ଲାୱାର ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଏକାଇରେନ୍ଥସ୍ ଏପ୍ସରା। ସଂସ୍କୃତରେ ଏହାକୁ ଅପାମାର୍ଗ, ଶିଖରୀ, ଅର୍ଦ୍ଧଶଲ୍ୟ, ମୟୂରକ, ଖରମଞ୍ଜରୀ ବୋଲି କୁହନ୍ତି। ଏହା ଓଡ଼ିଶାରେ ବଣ, ଜଙ୍ଗଲ, ଗାଁ ଓ ସହରରେ ମଧ୍ୟ ଦେଖିବାକୁ ମିଳିଥାଏ। ଫଳ ଦେଖିବାକୁ ଲମ୍ବା କାଠି, ଦେହରେ ଦୁଇ କଡ଼ରେ ଛୋଟ ଛୋଟ ପୋକ ବସିଲା ପରି। ଫଳରେ ଆଂଶୁ ଥିବା ହେତୁ ଏହା ଲୁଗାରେ ଲାଗିଯାଏ ଏବଂ ଦେହରେ ମଧ୍ୟ ଲାଗିଯାଇ ଗଲୁ କରେ। ଏହା ଶ୍ୱେତ ଓ ରକ୍ତ ଭେଦରେ ଦୁଇ ପ୍ରକାରର ଅଟେ। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ଏହା ପାଚକ, ଅଗ୍ନିଦୀପକ, ଅର୍ଶ, ଶ୍ୱାସ, ରକ୍ତବିକାର, ମେହଦୋଷ, ରକ୍ତପିତ୍ତ ଓ ବିଷଦୋଷ ନାଶକ ଅଟେ। ବ୍ରଣରେ ଏହାର ବ୍ୟବହାର। ଅପାମାରଙ୍ଗ ପତ୍ରର ରସ ବ୍ରଣ ଉପରେ ଲଗାଇଲେ ବ୍ରଣ ବସିଯାଇ କଷ୍ଟ ଦୂର କରିଥାଏ। କଟା ଘା'ରେ ଏହାର ବ୍ୟବହାର। ଅପାମାରଙ୍ଗ ପତ୍ରକୁ ବାଟି କଟା ଜାଗାରେ ଲଗାଇଲେ ଓ ପଟି ବାନ୍ଧିଲେ ରକ୍ତସ୍ରାବ ବନ୍ଦ ହୋଇ ଘା ଶୀଘ୍ର ଶୁଖିଯାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ଅପାମାରଙ୍ଗ ପତ୍ରକୁ ଦାନ୍ତରେ ଘଷିଲେ କିମ୍ବା ଦୁଇ ତିନୋଟି ପତ୍ରକୁ ଛେଚି ତା'ର ରସ ବାହାର କରି ତୁଳା ସାହାଯ୍ୟରେ ଭିଜାଇ ଲଗାଇ ପାରିବେ। ଏହା ଦାନ୍ତ ଦରଜ କମ୍ କରିବା ସହିତ ଦାନ୍ତରେ ଗାତ ହୋଇଥିଲେ କିଛି ଦିନରେ ଭରିଯାଏ। କର୍ଣ୍ଣଜନିତ ସମସ୍ୟାରେ ଏହାର ବ୍ୟବହାର। ଅପାମାରଙ୍ଗ ଚେରକୁ ସଫା କରି ରସ ବାହାର କରି ସମ ପରିମାଣରେ ରାଶି ତେଲରେ ଫୁଟାଇ ପାଣି ଅଂଶ ମରିଯାଇ ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଦିନକୁ 2ରୁ 3 ବୁନ୍ଦା ଲେଖା କିଛି ଦିନ କାନରେ ପକାଇଲେ ଏହା କାନ ପାଚିବା, କାନ ଟଣା ଆଦି ସମସ୍ୟା ଦୂର କରିଥାଏ। ଜ୍ୱରରେ ଏହାର ବ୍ୟବହାର। ଅପାମାରଙ୍ଗ ପତ୍ରର ରସ 1 ଚାମଚ ସହିତ ଗୋଲମରିଚ 2ଟାର ଗୁଣ୍ଡ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ସବୁ ପ୍ରକାରର ଜ୍ୱର ଭଲ ହୋଇଥାଏ। କାଶ ଓ ଶ୍ୱାସରେ ଏହାର ବ୍ୟବହାର। କିଛି ଅପାମାରଙ୍ଗ ପତ୍ରକୁ ଶୁଖାଇ ପୋଡ଼ି ଭସ୍ମ କରି କପଡ଼ାରେ ଖଲି ସେଥିରୁ 1 ଗ୍ରାମ ମାତ୍ରାରେ ମହୁ ସହିତ ମିଶାଇ ଚାଟି ଖାଇଲେ କାଶ ଓ ଶ୍ୱାସ ଭଲ ହୋଇଥାଏ। ଅର୍ଶରେ ଏହାର ବ୍ୟବହାର। ଅପାମାରଙ୍ଗ ମଞ୍ଜିର ଚୂର୍ଣ୍ଣ 3 ଗ୍ରାମ ଲେଖା ଦିନକୁ 2 ଥର ଚାଉଳଧୁଆ ପାଣିରେ ସେବନ କଲେ କିଛି ଦିନରେ ରକ୍ତାର୍ଶ ଭଲ ହୋଇଥାଏ। ଗର୍ଭଧାରଣ ପାଇଁ ଏହାର ମଧ୍ୟ ବ୍ୟବହାର। ମାସିକ ଋତୁସ୍ରାବ ଦିନଠାରୁ 4 ଦିନ ପର୍ଯ୍ୟନ୍ତ ଅପାମାରଙ୍ଗ ଗଛର ଚୂର୍ଣ୍ଣ 10 ଗ୍ରାମ ଲେଖା ସେବନ କରିବେ ଦିନକୁ 2 ଥର ଥଣ୍ଡା ପାଣି ସହିତ। ଆଉ ଏକ ଉପଚାର ହେଲା ଅପାମାରଙ୍ଗ ଚେର 5-10 ଗ୍ରାମକୁ 125 ଗ୍ରାମ କ୍ଷୀରରେ ବାଟି ଦିନକୁ 3 ଥର 4 ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ଗର୍ଭୋଦୟ ହୋଇଥାଏ। ଏକାଥରକରେ ଯଦି ଉପକାର ନ ଆସେ, ଏହାକୁ 3 ଥର ପ୍ରତ୍ୟହ ମାସରେ ବ୍ୟବହାର କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।